କରୋନା କଟକଣା ପାଇଁ ଖାଁ ଖାଁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପର୍ଯ୍ୟଟନ କ୍ଷେତ୍ର। ଶିଶୁ ଉଦ୍ୟାନ, ପ୍ରସିଦ୍ଧ ବେଲେଶ୍ୱର ପୀଠ ଜନଶୂନ୍ୟ। ଶିଶୁ ଉଦ୍ୟାନରେ ଥିବା ଦୋଳି, ବୋଟିଂ, ଟ୍ରେନ୍ ଆଦି ବନ୍ଦ ରହିଛି। ପ୍ରତିଦିନ ଏଠାକୁ 5ରୁ 7 ହଜାର ପର୍ଯ୍ୟଟକ ଆସୁଥିବା ବେଳେ ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି ହେଉଥିଲା। ହେଲେ ଲକଡାଉନ ପାଇଁ ସବୁ ଠପ୍। ଫଳରେ ପ୍ରାୟ 50ରୁ ଅଧିକ ବ୍ୟବସାୟୀ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ପ୍ରଭାବିତ ହୋଇଛନ୍ତି। ସେପଟେ ବେଲେଶ୍ୱର ପୀଠରେ ଆଉ ଓଙ୍କାର ଧ୍ୱନି ଶୁଣିବାକୁ କେହି ନାହାନ୍ତି। ତଥାପି ପରମ୍ପରା ମୁତାବକ ପୂଜାର୍ଚ୍ଚନା ଜାରି ରଖିଛନ୍ତି ପୂଜକ।
ଖେଳନା ବେପାର କରିଥିଲୁ ପାର୍କରେ।
ହେଲେ ଏବେ କ'ଣ ହେଇଛି?
ଏବେ ଖେଳନା ନାହିଁ, କିଛି ନାହିଁ, ବଞ୍ଚିବାର ଅବସ୍ଥା ହେଉଛୁ।
ଲୋକ ଆସୁଛନ୍ତି ଏବେ?
ଲୋକ ଆସୁନାହାନ୍ତି। କରୋନା କରୋନା ପାଇଁ ଆଉନାହାନ୍ତି।
ପାଇଁ ଆଉନାହାନ୍ତି।
ବହୁତ ବହୁତ ଦୂର ଦୂରାନ୍ତରୁ, ମାନେ ଭୁବନେଶ୍ୱର, କଟକ, ରାଇକିଆ, ଦାରିଙ୍ଗବାଡ଼ି ବହୁତ ଆଡ଼ୁ ଆସିକିରି ବହୁତ ଲୋକ ଆସୁଥାନ୍ତି। ବର୍ତ୍ତମାନ ସୁନସାନ, ମାନେ ଏଇ ଯେଉଁ କରୋନା ପାଇଁ ବୋଲିକି ଲୋକମାନେ ଆସିପାରୁନାହାନ୍ତି। ଆମର ବହୁତ ଆଶା ଅଛି ସେମାନେ ଆସିବେ ବୋଲି। ଆମର କରୋନା ଅତି ଶୀଘ୍ର ଆମେ ପ୍ରାଣପଣେ ଚେଷ୍ଟା କରୁଛୁ ଆମର ଏଇ ଯେଉଁ ଜାଗାରୁ କରୋନା ମୁକ୍ତ କରିବା ପାଇଁ।
ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି, ଯାହାକି ସୋସିଆଲ ଡିଷ୍ଟାନ୍ସ ଏବଂ ସରକାରର SOP guideline ଲୋକଙ୍କୁ ଅବଗତ କରାଇ ସେଗୁଡ଼ାକୁ ବର୍ତ୍ତମାନ ଲୋକ ବି ମାନିକି ବର୍ତ୍ତମାନ ଅଛି। ଆମେ ମୋର ଯେଦୂର ଆଶା ଏବଂ ସରକାର ଉପରେ ସମସ୍ତେ ଭରସା ରଖି ଏହା ସାଙ୍ଗରେ ଆମେ ଲଢ଼େଇ କଲେ ନିଶ୍ଚୟ କରୋନା ହାରିବା, ଆମେ ଜିତିବା।